Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଦହି ବାଇଗଣ ତ ଆପଣମାନେ କେବେ ନା କେବେ ଘରେ ପ୍ରସ୍ତୁତ କରିଥିବେ, କାରଣ ଏହି ରେସିପିଟି ତିଆରି କରିବା ବହୁତ ହି ସହଜ। ଆଜି ଆପଣମାନଙ୍କ ସହିତ ମୁଁ ଦହି ବାଇଗଣର ରେସିପି ତିଆରି କରି ଦେଖେଇବି, କିନ୍ତୁ ଏହି ରେସିପିଟି ତିଆରି କରିବା ପ୍ରୋସେସ୍ ଟିକେ ଅଲଗା। ଆଉ ଆପଣମାନେ ଯେତେବେଳେ ଏହି ପ୍ରୋସେସ୍ରେ ଘରେ ଗୋଟେ ଥର ପ୍ରସ୍ତୁତ କରିବେ, ତ ଜାଣିପାରିବେ ୟା ଟେଷ୍ଟ ବି ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏହି ରେସିପିଟି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ବାଇଗଣ ନେଇଛି। ପ୍ରଥମେ ଆମେ ବାଇଗଣକୁ ଧୋଇ ନେବା ଆଉ ତାପରେ ତାକୁ ଭଲ ଭାବରେ କାଟି ନେବା। ଆଉ ବାଇଗଣକୁ ଆପଣ ଏମିତି କାଟିବେ ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଏମିତି କାଟିବା ଦ୍ୱାରା ଦେଖିବାକୁ ଟିକେ ସୁନ୍ଦର ଲାଗିଥାଏ, ତ ସେଥିପାଇଁ ଆପଣମାନେ ଟିକେ ଏମିତି କାଟି ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏମିତି ସେପ୍ ପସନ୍ଦ ନାହିଁ, ତ ଆପଣ ମନ ପସନ୍ଦର ଯେକୌଣସି ସେପ୍ ଦେଇ ଆକୁ ଆପଣ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବାଇଗଣକୁ କାଟି ନେଉଛି। ଆଉ ସବୁଗୁଡ଼ିକ ବାଇଗଣକୁ କାଟି ସାରିଲା ପରେ ତାକୁ ଆପଣ ପାଣିରେ ଭିଜେଇକି ରଖିନେବେ। ତ ପାଣିରୁ ଏଇଠି ମୁଁ ଛାଣି ନେଇ ଆସିଛି। ଏବେ ଚାଲନ୍ତୁ ବାଇଗଣକୁ ଫ୍ରାଏ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ଆପଣ ବାଇଗଣକୁ ଦେଇକି ଭଲସେ ଫ୍ରାଏ କରିନେବେ। ଯେହେତୁ ମୁଁ ବାଇଗଣକୁ ଟିକେ ପତଲା ସେପ୍ରେ କାଟିଛି, ତ ଇଏ ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ। ତ ତା ଉପରେ ଆପଣମାନେ ଟିକେ ଅଳ୍ପ ଟିକେ ଏମିତି ଲୁଣକୁ ଛିଞ୍ଚି ଦେବେ। ଆଉ ଯଦି ଆପଣମାନେ ବାଇଗଣକୁ କାଟି ସାରି ଲୁଣରେ ଗୋଳେଇବାକୁ ଚାହୁଁଛନ୍ତି, ତ ସେମିତି ମଧ୍ୟ ଗୋଳେଇ ପାରିବେ। ତ ଏଇଠି ମୁଁ ଲୁଣକୁ ଉପରେ ଛିଞ୍ଚି ଦେଇଛି ଆଉ 2 ମିନିଟ୍ ପରେ ବାଇଗଣକୁ ଲୋଟେଇ ନେଉଛି। ଦୁଇ ପଟ ସାଇଡ଼୍ ଆପଣ ବଢ଼ିଆ ସେ ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ବି ଫ୍ରାଏ କରିନେବା। ତ ସବୁ ବାଇଗଣ ଗୁଡ଼ିକ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେଇ ସେମ୍ ପ୍ୟାନ୍ରେ ଆଉ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଇଥିରେ ଦେଇଦେବା 1 ଚାମଚ ଜିରା ଆଉ ତା ସହିତ ଏଇଠି ଦେଇଦେବା ପିଆଜ। ତ ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଆମେ ବଢ଼ିଆ ସେ ଫ୍ରାଏ କରିନେବା। ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଆଉ ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ଏଇଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ପେଷ୍ଟରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଏବେ ଆମେ ୟାକୁ ଏଇଥିରେ ଦେଇଦେବା। ଆଉ ଆପଣମାନେ ଯେତେବେଳେ ଏଇ ପେଷ୍ଟକୁ ଦେବେ ନା, ତ ଦେଖିପାରିବେ କେତେ ବଢ଼ିଆ ବାସ୍ନାଟେ ଆସିବ। ତ ଆପଣମାନେ ନିଶ୍ଚୟ ପେଷ୍ଟକୁ ଆଡ଼୍ କରନ୍ତୁ। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଆପଣ ଦେଖିକି ଦିଅନ୍ତୁ, କାରଣ ଆଗରୁ ଆମେ ବାଇଗଣରେ ମଧ୍ୟ ଲୁଣ ଟିକେ ଦେଇଥିଲେ। ତ ମସଲାକୁ ଭଲ ଭାବରେ ମିଶାଇକି କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ କୁକ୍ ହେବାକୁ ଛାଡ଼ିବା। ତ ସେଇ ସମୟରେ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ତିଆରି କରି ନେଉଛି। ତ ଏଇଠି 1 କପ୍ ମୁଁ ଦହି ନେଇଛି। ଦହିକୁ ଭଲ ଭାବରେ ମିଶାଇ ନେବେ, ତା ଭିତରେ ଯେମିତି କିଛି ବି ଲମ୍ସ ରହିବନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଦହିକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଦହିଟି ଭଲ ଭାବରେ ମିଶିଯାଇଛି। ଏବେ ସେଇଥିରେ ଆଡ଼୍ କରିବା 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଇଠି ବିଟ୍ ଲୁଣ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଏଇଠି ମୁଁ ନର୍ମାଲ୍ ଲୁଣ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା ଆମ ମସଲାଟି କିପରି ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ମସଲା ବଢ଼ିଆ ସେ କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଲା ପରେ ସେଇଥିରେ ଆପଣ ଆଡ଼୍ କରିବେ ପାଣି। ତ ପାଣି ଆପଣ ଅଳ୍ପ ଦେବେ, ମାତ୍ର 2ରୁ 3 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ନେବେ। ତ ମନେ ରଖିବେ, ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଇଥିରେ ଆପଣ ପାଣି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ତା ଉପରେ ରଖିନେବା ଟମାଟର। ତ ଟମାଟରକୁ ମୁଁ ଗୋଲ ସେପ୍ରେ କାଟିକି ଏମିତି ରଖିଛି। ବିଲକୁଲ ବି ମସଲା ସହିତ ଟମାଟରକୁ ମିଶାଇବେନି, ଆମେ ଖାଲି ଟମାଟରକୁ ଟିକେ ସଫ୍ଟ କରିବାର ଅଛି। ଏବେ ଆକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ପରେ ଆପଣମାନଙ୍କୁ ମୁଁ କଭର୍ ଉଠାଇ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, 3 ମିନିଟ୍ ହେଇଗଲାଣି ଆଉ ଟମାଟର ଟିକେ ସଫ୍ଟ ବି ହେଇଗଲାଣି। ଏବେ ଆମେ ଏଇ ଟମାଟରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣମାନେ ଚାହିଁଲେ ଏ ଟମାଟରକୁ ମସଲା ସହିତ ମିଶାଇ ପାରିବେ, କିନ୍ତୁ ବେଶୀ ମିଶାଇବେନି। 1ରୁ 2ଟି ଟମାଟର ମିଶାଇବେ ଆଉ ବାକି ସବୁକୁ ପ୍ଲେଟ୍କୁ କାଢ଼ି ନେବେ। ତ ଏଇଠି ଆମ ମସଲା ବି ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ରଥମେ ଆମେ ସେଇଥିରେ ଦେଇଦେବା ଦହି। ଯେଉଁ ଦହିକି ଆମେ ମିକ୍ସିଂ କରିକି ରେଡ଼ି କରିଥିଲେ, ସେଇ ଦହିକୁ ଦେଇଦେବା ଆଉ ତା ଉପରେ ଆମେ ଦେଇଦେବା ବାଇଗଣ। ତ ଏଇଠି ଦେଖନ୍ତୁ, ବାଇଗଣକୁ ମଧ୍ୟ ଦେଇଦେଉଛି। ଆଉ ବାଇଗଣ ଦେଇସାରିଲା ପରେ ତା ଉପରେ ଆମେ ଦେଇଦେବା ଟମାଟର ଆଉ ମସଲା। ଆପଣମାନେ ଦେଖିପାରୁଥିବେ, ବାଇଗଣଟି କେତେ ବଢ଼ିଆ ସେ ସିଝିଛି, ସଫ୍ଟ ହେଇଛି। ଆମେ ମସଲା ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆଉ ପୁଣି ଥରେ ଦହି ଦେଇ ପୁଣି ଆଉ ଥରେ ଡେକୋରେଟ୍ କରିନେବା। ଯେମିତି ଆମେ ଦହି, ବାଇଗଣ, ଟମାଟର, ମସଲା ଦେଇଛେ, ସେଇଭଳିଆ ଲେୟାର୍ କରିନେବା 2ରୁ 3ଟି। ଆଉ ଲାଷ୍ଟରେ ଆମେ ସେଥିରେ ତଡ଼କା ଲଗେଇନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସେକେଣ୍ଡ ଲେୟାରଟି କରିନେଇଛି।
ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ମସଲା, ଟମାଟର, ବାଇଗଣକୁ ଦେଇଦେଇଛି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଲାଷ୍ଟରେ ଆମେ ସେଥିରେ ଯେମିତିକି ମୁଁ କହିଥିଲି ତଡ଼କା ଲଗାଇବା। ଆଉ ତଡ଼କା ଲଗାଇବା ତ ସମସ୍ତଙ୍କୁ ଆସେ, ବାସ୍ ଖାଲି ଜିରା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ଆପଣମାନେ ଟିକେ ଫ୍ରାଏ କରିକିନା ଏ ବାଇଗଣ ଉପରେ ଦେଇଦେବେ। ତ ଏଇଠି ଦେଖନ୍ତୁ, ଆମ ବାଇଗଣ ପୁରା ଡେକୋରେଟ୍ ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ତା ଉପରେ ଲାଷ୍ଟରେ ତଡ଼କା ଦେଇଦେବା। ତ ତଡ଼କା ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏହି ବାଇଗଣ ରେସିପିକୁ ନିଶ୍ଚୟ ଗୋଟେ ଥର ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ବହୁତ ପସନ୍ଦ ଆସିବ। କାରଣ ଏହି ରେସିପିଟି ଯେତେବେଳେ ମୁଁ ପ୍ରଥମେ ଆମ ଘରେ ତିଆରି କରିଥିଲି, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା। ତ ଆପଣମାନେ ନିଶ୍ଚୟ ଏହି ରେସିପିକୁ ଗୋଟେ ଥର ତିଆରି କରନ୍ତୁ। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।